ଆଜି ଆମେ ପ୍ରସ୍ତୁତ କରିବା ଆଳୁ ପରଟା। ତ ସେଥିପାଇଁ ଆମେ ନେଇଛୁ ଅଟାକୁ ଅଲରେଡ଼ି ଚକଟିକି ଆମେ ଗୁଲା କରିଦେଇଛୁ। ତ ଏଠି ଆମର ଅଛି କଟା ପିଆଜ, କଞ୍ଚା ଲଙ୍କା, ଦେନ୍ ଏଇଟା ଅଦା ପେଷ୍ଟ, ଦେନ୍ ଆମର ଏଇଟା ମେଥି ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ତ ଏଠି ଆମେ ଅଲରେଡ଼ି ଆଳୁକୁ ସିଝେଇ ସାରିଲା ପରେ ତାକୁ ଚକୁଟିକି ଆମେ ଲୁଣ ପକାଇକି ରଖିଦେଇଛୁ। ତ ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଆଳୁ ପରଟା। ବର୍ତ୍ତମାନ ଆମେ ଯେଉଁ ଆଳୁ ଆମର ଚକୁଟିକି ରଖାହେଇଛି, ସେଥିରେ ଲୁଣ ପକାଇଛନ୍ତି। ତ ଅଦା ଏବେ ମିକ୍ସ କରିବା ତା ଦେହରେ। ତା ସାଙ୍ଗରେ ଆମେ ସବୁ ଜିରା ଗୁଣ୍ଡ, ମେଥି ଗୁଣ୍ଡ ଏବଂ ଧଣିଆ ଗୁଣ୍ଡକୁ ମିକ୍ସ କରିଦେବା ଭଲ ଭାବେ। ଆଉ ତା ସାଙ୍ଗରେ କଞ୍ଚା ଲଙ୍କା ମଧ୍ୟ ମିକ୍ସ କରାଯିବ। ତ ତାକୁ ଏବେ ବର୍ତ୍ତମାନ ପାଇଁ ଆଉ ପିଆଜ ରଖା ହେଇଥିବା, କଟା ହେଇଥିବା ପିଆଜ ତାକୁ ଆମେ ଏଥିରେ ମିକ୍ସ କରିଦେବା। ଏବେ ତାକୁ ଭଲ ଭାବେ ମିକ୍ସ କରିନେବା ହାତରେ। ବର୍ତ୍ତମାନ ଦେଖନ୍ତୁ, ଆମେ ଆଳୁ ସହିତ ସବୁ ଭଲ ଭାବେ ମିକ୍ସ କରିଦେଇଛୁ। ଏବେ ଆମେ ପରଟା ପ୍ରସ୍ତୁତ କରିବା, ଆସନ୍ତୁ। ପ୍ରଥମେ ଆମେ ଅଟା ଗୋଲାକୁ ଭଲ ଭାବେ ବେଲି ଦେବା। ବେଶୀ ବଡ଼ କରିବା ନାହିଁ, କାହିଁକିନା ତା ଭିତରେ ଆମକୁ ଦେବାକୁ ପଡ଼ିବ ଆଳୁ ଚକଟା। ବର୍ତ୍ତମାନ ଏଥିରେ ଆମେ ଆଳୁ ଚକଟା ଦେବା। ତ ଆମେ ଏବେ ଆଳୁ ଦେଇ ସାରିଲା ପରେ ତାକୁ ଏମିତି ସାଇଡ଼ରୁ ଭଲ ଭାବେ ମୋଡ଼ିଦେବା, କାହିଁକିନା ଯେମିତି ବାହାରକୁ ନ ବାହାରିବ। ତ ଏମିତି ମୋଡ଼ି ସାରିଲା ପରେ ବର୍ତ୍ତମାନ ଦେନ୍ ତାପରେ ଆମେ ପୁଣି ତାକୁ ଆଉ ଥରେ ବେଲି ଦେବା। ବେଶୀ ଜୋର ବେଲିବା ନାହିଁ, ହାଲକା ଆମେ ବେଲିବା, ନହେଲେ ଆଳୁ ଚୋଟା ବାହାରିଯିବ ତା ଦେହରୁ। ଜଷ୍ଟ ହାଲକା ଆମେ ତାକୁ ବେଲିକି ପୁଣି ଟିକେ ବଡ଼ କରିନେବା। ବର୍ତ୍ତମାନ ଦେଖନ୍ତୁ, ଆମେ ସେଟାକୁ ରେଡ଼ି କରିଦେଇଛୁ। ବର୍ତ୍ତମାନ ଆମେ ତାକୁ ତାୱା ଗରମ ହେଇସାରିଛି ଆମର। ତ ଆମେ ବର୍ତ୍ତମାନ ପାଇଁ ତାୱାରେ ପକାଇବା ତାକୁ। ତ ଆପଣ ସିମ୍ପଲ୍ କରିବେ, ଯେମିତି ଆପଣ ରୁଟି ତିଆରି କରନ୍ତି ତ ସେମିତି ହିଁ ତିଆରି କରିବ। ତ ସ୍ପେଶାଲ୍ ହେଉଛି କ'ଣ ୟା ଦେହରେ ନା ଆଳୁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଦିଆହେଲା ସବୁ ତା ଦେହରେ ଦେଇକି ସେଇଟା ବେଲିବା, ଆଉ ନହେଲେ ନାହିଁ ଆଉ ବାକି ସବୁ ଯେମିତି ଆପଣ ପରଟା ତିଆରି କରନ୍ତି, ନର୍ମାଲ୍ ପରଟା, ତ ସେମିତି ତିଆରି କରିବେ ତେଲ ଦେଇକି। ବର୍ତ୍ତମାନ ଆମେ ଅଳ୍ପ କିଛି ତେଲ ଦେବା ଦେହରେ। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ଆଳୁ ପରଟା। ତ ଆପଣମାନେ ବି ଏମିତି ଘରେ ତିଆରି କରିକି ଖାଇପାରିବେ। ତ ଏଇଟା ଆମେ ତ୍ରିଭୁଜ ଆକାରରେ କରିକି ଦେଖାଇଥିଲୁ, ଏବେ ଆମେ ଗୋଟେ ଗୋଲେଇ ଆକାରରେ କରିବା। ଗୋଲେଇ ଆକାରରେ କରିବା ପାଇଁ ଦେଖନ୍ତୁ, ଆମେ ଏମିତି ତାକୁ କୋପ ତିଆରି କରିକି ତା ଦେହରେ ଆମେ ବର୍ତ୍ତମାନ ପାଇଁ ଆଳୁକୁ ଦେଇଦେବା। ମାନେ ସେଟା ତ୍ରିଭୁଜ ଆକାରରେ ଯେଉଁ କରିଥିଲେ, ଫାଷ୍ଟ ଆମେ ତାକୁ ବେଲି ଦେଇଥିଲେ। ଏଥିରେ କ'ଣ କରିବା ନା ଆଗେ ଆମେ ତାକୁ ଆଳୁ ତା ଦେହରେ ଦେଇଦେବା, ତାପରେ ଆମେ ତାକୁ ବେଲିବା। ତ ବର୍ତ୍ତମାନ ଆମେ ତାକୁ ଆରାମସେ ଧୀରେ ଧୀରେ ବେଲିବା। ବେଶୀ ଜୋର ବେଲିଲା ମାନେ ସେଇଟା ଫାଟିକି ବାହାରିଯିବ, ତେଣୁକରି ଆରାମସେ ଧୀରେ ଧୀରେ ବେଲିବାକୁ ପଡ଼ିବ ଆମକୁ। ବର୍ତ୍ତମାନ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। ଆମେ ବର୍ତ୍ତମାନ ପୁଣି ତାକୁ ତାୱାରେ ପକାଇବା। ଦେନ୍ ଏକ ଦେହରେ ଅଳ୍ପ ପରିମାଣରେ ତେଲ ଦେବା। ଏବେ ଆମେ ତିଆରି କରିବା। ଦେଖନ୍ତୁ, ଫାଷ୍ଟ ତ ଗଲା ଆପଣଙ୍କର ତ୍ରିଭୁଜ ଆକାର, ଦେନ୍ ଗୋଲାକାରରେ ଗଲା। ଏବେ ଆମେ ତିଆରି କରିବା କେମିତି ନା ଗୋଟେ ଆମର ଅଟା ଗୋଲି ଦେହରେ ତାକୁ ବେଲି ସାରିଲା ପରେ ବର୍ତ୍ତମାନ ଆମେ ତା ଦେହରେ ଦେଖନ୍ତୁ ଆଳୁ ଚୋଖା ଦେଇ ଦେଇଛନ୍ତି। ଦେନ୍ ତା ଉପରେ ଆଉ ଗୋଟେ ଆମର ଅଟା ଗୋଲି ଯେଉଁଟାକି ବେଲିକି ରଖାହେଇଛି, ତା ଉପରେ ଆମେ ଦେବା। ତାକୁ ଦେଇ ସାରିଲା ପରେ ତାକୁ ପରଟା ତିଆରି କରିବା। ତ ଦେଖନ୍ତୁ, ଏଇଟା ପକାଇ ସାରିଲା ପରେ ତା ସାଇଡ଼ଟା ଭଲସେ ଆମେ ଚାପିଦେବା, ଯେମିତି ଆଳୁ ବାହାରି ନଯିବ ବାହାରକୁ। ଦେନ୍ ତାପରେ ହାଲକା ତାକୁ ବେଲି ଦେବା। ଜଷ୍ଟ ହାଲକା। ଏବେ ଅଳ୍ପ ମାତ୍ରାରେ ସେଥିରେ ତେଲ ନେବା। ତ ତେଲ ଆପଣ ବହୁତ କମ୍ ମାତ୍ରାରେ ନେବେ, ନହେଲେ ଏହାକୁ ଉଲଟେଇଲା ବେଳେ ବାହାରକୁ ଛିକିଡ଼ିକି ବାହାରିଯିବ। ତ ତାକୁ ଏବେ ଭଲ ଭାବେ ମାଖି ନେବା ତା ଉପରେ। ଆମେ ଆପଣଙ୍କୁ ତିଆରି କରିକି ତିନି ପ୍ରକାର ଦେଖେଇଲୁ।
ଯେ ଆପଣଙ୍କର ଆଳୁ ପରଟା। ତ ଆପଣମାନେ ବି ଘରେ ସେମିତି କରନ୍ତୁ ଆଉ ଉପଭୋଗ କରନ୍ତୁ, ଆଳୁ ପରଟାକୁ ଖାଆନ୍ତୁ। ତ ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ ଏମିତି ନୂଆ ନୂଆ ରୋଷେଇ ଭିଡ଼ିଓ ପାଇଁ।